ଆମର କଣ ସେ ଶୋଇଥିବେ, ତମେ ତ ବୋଧେ ତାଙ୍କରି ପାଖକୁ କଲ୍ କରିଥିଲ। ଆରେ ଭାଇ, ସିଏ ଗୋଟେ ପରମ ଟାଉଟରିଆଟା ସେଇଟା ଭାଇ, ସତରେ ଖାଲି କହୁଛି ଜୟ ପ୍ରଭୁ ଜୟ ଗୁରୁ। ଆଉ ଭାଇ, କଣ ଖାଲି କହୁଛି ଆଖି ଛୁଉଁଛି, କହୁଛି ଝମଝମ ଭସାଣି। କଣ କହିବ ଭାଇ, କାଲି ଗୋଟେ କଲ୍ କରିବାକୁ ଯାଇଥିଲା ଜାଣିଲଟି ଭାଇ, କାଲି କଲ୍ ଗୋଟେ କରିବାକୁ ଯାଇଥିଲା ଭାଇ, କଣ କଲା ଜାଣିଲଟି? ସେ ଝିଅ ପିଲାଙ୍କ ପାଖରୁ ଉଠିକି ଆଇଲାନି, ଖାଲି କହିଲା ମତେ ଚାହା ଦିଅ। ହଁ ଭାଇ, ଟିକେ ତାର ଟିକେ ନାଳୁଆ ଦୋଷ ଟିକେ ରହୁଛି ବା। ଆ ଭାଇ, ଜାଣିଲ, ତମକୁ ଆମେ ଦାନା ଦବାକୁ ଚାହୁଁଛୁ, ତମେ ଦାନା କହୁଛ ଆମ ଦାନା ଦରକାର ନାହିଁ। ତାହେଲେ ଆଉ କଣ କୁଣ୍ଡା ଖାଇବ? ଆଉ କଣ ଭାଇ, ତମେ ଭଡାକୁ ଲାଗିପାରିବ ନା ଲାଗିପାରିବନି? ଭାଇ, ତମେ କେତେ ଭଡାକୁ ଲାଗିବ କହିଲେ ଆମେ ସେତେ ପଇସା ଦବୁ, 50,000 ଲାଗିଲେ ବି ଦବୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେଣୁକରି ଆମେ ଆଜି ପ୍ରୋଗ୍ରାମ୍ ସାରିକି ଆସିଲୁ, ପୂର୍ବ ରାତିରେ ପ୍ରୋଗ୍ରାମ୍ ସାରିକି ଆସିଲୁ ଅଣ୍ଡାରେ ମହିରାବଣ ବଧ। ଆଜି ଆମର ଏଠି ପିଲାମାନେ ବସିକି ଭୋଜି ସବୁ ଚାଲିଛି, ଭୋଜି କରାହେଉଛି, କିଛି ପିଲା ବସିକି ଭୋଜି କରୁଛୁ। ତେଣୁକରି ମୁଁ ଭାବିଲି ଗୋଟେ ପ୍ରାଙ୍କ ଭିଡ଼ିଓ ଜରୁରୀ ହେବା ଦରକାର। ଆଉ ଯେହେତୁ ମୋ ଟୋନ୍ଟା ସବୁ ଜାଣିଯାଉଛନ୍ତି, ତେଣୁକରି ଆଜି ଆମର ସୁମନ୍ତ କଥା ହେବ। ଆମର ଜଣେ ଭାଇ ଅଛନ୍ତି ପାପୁନି ଭାଇ, ଯିଏକି ରାମନାଟକରେ ସବୁ ଲେଡ଼ିଜ୍ ରୋଲ୍ କରନ୍ତି। ତାଙ୍କ ସହିତ ଆମେ ଆଜି ପ୍ରାଙ୍କ ଭିଡ଼ିଓ କରିବା ଆଉ ଚେଷ୍ଟା କରିବା ଭିଡ଼ିଓଟାକୁ ପୁରା କମେଡ଼ି ଟାଇପ୍ର କରିବା ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତେଣୁକରି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଉ ଡେରି ବିଲକୁଲ କରିବାନି, ସିଧା ଭିଡ଼ିଓ ଭିତରକୁ ଚାଲ। ଜୟ ଜଗନ୍ନାଥ।
A few moments later.
Hello.
Hello ଭାଇ, ମୁଁ ତର୍ତୁଆରୁ ଫୋନ୍ କରିଥିଲି। ତର୍ତୁଆରୁ ଫୋନ୍ କରିଥିଲି। ଗୋଟେ ଭାଇ, ଆମର ନୂଆ ପାର୍ଟି କରାହେଇଛି ତ, ଗଢ଼ା ହେଇଛି, ଟିକେ ତମର ଟିକେ ସାହାଯ୍ୟ ଟିକେ ଦରକାର ଥିଲା। ତର୍ତୁଆରୁ। ସେଇଟା ଆମର ଏଇଠା ତର୍ତୁଆ ବା ଆମର ଏଇ କଣାସ ଲାଇନ୍। ଭାଇ, ମୁଁ ଟିକେ ବହୁ କଷ୍ଟରେ ଗୋଟେ ସାର୍ଙ୍କଠୁ ପାଇଲି ଖୋଜିକି, ଆଉ ମୁଁ କହିଲି ଟିକେ ଆମର ଟିକେ ପାର୍ଟିଟା ନୂଆ ଗଢ଼ା ହେଉଛି ତ, ଆଉ ସେଥିପାଇଁ ଟିକେ ଗୋଟା ଭଲ ପାଟିଆରେ ଟିକେ ରୋଲା ଟିକେ ଦରକାର ଥିଲା। ଆଉ ମୁଁ ଜଣକୁ ମାଗିଲି ଯେ ସିଏ କହିଲେ ଗୋଟେ ସାଙ୍ଗଟେ ସେଇଠୁ କହିଲେ ହଉ ମୁଁ ଦେଖେଇ ନମ୍ବର ଭଲ ଭଲ। କ'ଣ କହିଲ? ନମ୍ବର ସିଏ ଗୋଟେ ସାଙ୍ଗଠାରୁ ମୋର ଗୋଟେ ଆଣିଲି ନମ୍ବର, ସେ ଆମର ପିପିଲିର ଗୋଟେ ସାଙ୍ଗଟା। ପିପିଲିର ତାଙ୍କ ସେ କ'ଣ ରାଜୁ କ'ଣ ତାଙ୍କ ନାଁ, ସେଇ ନମ୍ବର ଦେଲେ, କହିଲେ ଏଇ ତାଙ୍କୁ ଫୋନ୍ କରିବ ଆଉ ଫାଷ୍ଟ ନମସ୍କାର କରିବ। ଆଉ ମୁଁ ସେଇ ଯୋଗୁଁ ମୁଁ ଫୋନ୍ କରିଥିଲି। ମୁଁ କହିଲି ଟିକେ ଆମର ଟିକେ ସାହାଯ୍ୟ ଦରକାର, ଆମେ ନୂଆ ପାର୍ଟି ଶିଖୁଛୁ ତ, ଆଉ ଆମକୁ ଟିକେ ସାହାଯ୍ୟ ଟିକେ ଦରକାର। ନାଇଁ ଭାଇ, ଡାଉଟ୍ ଆମକୁ ଡାଉଟ୍ କ'ଣ କରୁଛ? ଆମେ କ'ଣ ଡାଉଟ୍, ଆମେ କ'ଣ କରୁଛୁ କି ଡାଉଟ୍ କରୁଛୁ ଆମକୁ? ଲିଟୁ ଭାଇ କିଏ? ଜଗଦଳପୁର ପାର୍ଟିର? ନାଇଁ, ମୁଁ ତ ଜାଣିନି। ନା, ଜଗଦଳପୁର ପାର୍ଟିର ତ ମୁଁ ତାଙ୍କୁ ଚିହ୍ନିନି, ଜାଣିନି। ଜଗଦଳପୁର ପାର୍ଟିର ସେ ତ ଗୋଟା। ନାଇଁ ଭାଇ, ତମେ ତାହେଲେ ଭୁଲ ଠିକଣା ଦଉଛ, ଜଗଦଳପୁର ନୁହଁ ସେ। ରାଜୁ ବଳିଆ ସିଂ କ'ଣ ତାଙ୍କ ନାଁ କହିଲେ। ଭାଇ, ଏତେ ତମେ କ'ଣ ହସୁଛ କ'ଣ? ତମକୁ ଆମେ ନୂଆ ମାନେ ପାର୍ଟି ଗଢ଼ୁଛୁ, ତମକୁ ଆମେ ସାହାଯ୍ୟ ମାଗୁଛୁ, ତମେ ହସୁଛ। ଭାଇ, ଆମେ ତାହେଲେ ଅଗଲ ବଗଲ କଥା ତାହେଲେ ଆମ ପାର୍ଟି ତମେ ଟିକେ ସାହାଯ୍ୟ କରିବନି? ଆମେ ସାହାଯ୍ୟ ମାଗିବୁ, ଭଗବାନ ତମକୁ ତାହେଲେ ଗୋଟେ ରୋଲର ହିସାବରେ ତମକୁ ଜନ୍ମ ଦେଇଛନ୍ତି, ତାହେଲେ ତମକୁ ଟିକେ ସାହାଯ୍ୟ କରିବନି? ଆଉ ଭାଇ, ତମେ ମୋତେ ସେଇଭଳିଆ କଥାବାର୍ତ୍ତା କରୁଛ ଆଉ ନା ଏମିତି। ଆଉ ତମେ ସିଏ ଆମ ଜଗଦଳପୁର କିଏ ଆମେ ତ ତାଙ୍କୁ ଚିହ୍ନିନୁ। ଆମେ ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ସିଏ ଦେଇଥିବେ, ସିଏ ଜଗଦଳପୁର କିଏ ଆମେ ତ ଜାଣିନୁ।
ଭାଇ, ଯାହାହେଲେ ଯାହା ନମ୍ବର ପାଇଛି, ଯାହାହେଲେ ଗୋଟେ ଭାଇ ଭଲ ଭାଇଙ୍କର ଠିକଣାରେ ପାଇଛି ବୋଲି ଭାଇଙ୍କ ନମ୍ବରଟା ପାଇଲି ନା ନାଇଁ?
ଆରେ ଭାଇ, ମୁଁ ତ ତାକୁ ହିଁ ଦେବି ଯାହା ନମ୍ବର ସେ ନମ୍ବର।
ଯାହାହେଲେ ଭାଇ ହଉ, ଯାହାହେଲେ ଭାଇ ତମେ ଆମ ପାଇଁ ଭଲ ନା ଖରାପ ତେବେ?
କଣ ଭଲ ନା ଖରାପ ସେଇଟା ତ
ଯାହାହେଲେ ଆମେ ଗୋଟେ ତମେ ଗୋଟେ ଯାହାହେଲେ ଗୋଟେ ଆମଠୁ
ଜାଣିଛି, ମୁଁ କେମିତି କହିପାରିବି ଆପଣ ଭଲ କି ମନ୍ଦ ବୋଲି? ଆପଣ ମତେ ଜାଣିନାହାନ୍ତି।
ତମେ ଭାଇ ନା ମ୍ୟାଡାମ ଆଗ କହିଲ?
ଆଁ?
ତମେ ଭାଇ ନା ମ୍ୟାଡାମ ଆଗ କୁହ।
କଣ ଭାଇ ନା ମ୍ୟାଡାମ?
ଭାଇ, ତମକୁ ମୁଁ ସିରିୟସରେ କହୁଛି, ଆମର ଗୋଟେ ପାର୍ଟି ପ୍ରୋଗ୍ରାମ ଗୋଟେ ଆଇଛି ଏବେ କଲ୍। ତମେ ଆମେ ନୂଆ ପାର୍ଟି ଶିଖୁଛୁ, ତମକୁ ଟିକେ ଆମେ ମାଗୁଛୁ ଟିକେ ମାନେ ସାହାଯ୍ୟ। ତମେ ଏତିକି ସାହାଯ୍ୟ ଟିକେ କରିପାରୁନା? ତମେ ଟିକେ ସେତିକି ଟିକେ ଶିଷ୍ଟାଚାର ନାହିଁ? ତମେ ଭାଇ ନହେଲେ କହୁନା କେତେ ଟଙ୍କା ଦବୁ, ଆମେ ଦବୁ, କେତେ ଟଙ୍କା ନେବେ?
ମାନେ ପଇସା ଯଦି ପଇସା ସମସ୍ତେ ପଳାନ୍ତି ନା କଣ? କଳା ଆଜିକାଲି କଣ ପଇସା ପାଇଁ ବିକ୍ରି ହଉଛି ନା କଣ?
ତାହେଲେ ଭାଇ, ତାହେଲେ କଣ ଦରକାର ତାହେଲେ ତମର? ଯାହା ଭାଇ ମାଗିବ ତା, ତମେ ଯାହା ମାଗିବ ଆମେ ତା ଦବୁ। ଆଉ ଭାଇ, ତମେ ଯେତେ ପଇସା ମାଗିବ ଆମେ ସେତେ ପଇସା ଦବୁ ପଛେ ଆମ ପାର୍ଟିଟା ବଞ୍ଚିକି ରହୁ।
ଆରେ ପଇସା ନଥିଲେ କିଏ କହିଦେଲେ କିଏ କଣ କହିଲେ ପଇସା ନେବେ?
ଆଉ ଭାଇ, ତମକୁ ହସ ଲାଗୁଛି ଆମ କଥା ଗୁରା? ତାହେଲେ ଆମର ପାର୍ଟିଟା ଆମର ନୂଆ ଗଢା ହେଇଛି, ଆମେ ଭାଇ ସାହାଯ୍ୟ ମାଗୁଛୁ।
ଆରେ ଶୁଣ, ହସ ହସ ଆପଣ ଯେମିତି କହୁଛନ୍ତି।
ଭାଇ, ତମେ ତାହେଲେ ଆମେ କଣ ଭାବିଛ କହିଲ ହସୁଛ ତମେ?
ଆଁ?
ତମେ ତାହେଲେ ଆମ କଣ ଭାବିଲ ହସୁଛ? ଆମେ ତମକୁ ସାହାଯ୍ୟ ମାଗୁଛୁ, ଆମେ ସିରିୟସରେ ଗୋଟେ କଥା କହୁଛୁ ତମକୁ, କହୁଛୁ ଯେତେ ପଇସା ଲାଗିବ ଆମେ ତମକୁ ସବୁ ପଇସା ଦବୁ।
ଆପଣ ସିରିୟସରେ କହୁଛନ୍ତି ନା?
ଆଉ ସିରିୟସରେ ଆମେ ଆଉ କହୁନ ଭାଇ କଣ? ଆଉ କଣ ତମ ଗାଲକୁ କଣ ବଜେଇଲେ ତମେ ଜାଣିବ ନା କଣ? ଆଉ ଭାଇ, ତମେ ହସୁଛ କଣ? ମୁଁ ତମକୁ ଗୋଟେ ସିରିୟସରେ କହୁଛି, ଆମର ପ୍ରୋଗ୍ରାମ ଆଉ ମୁଣ୍ଡ ଉପରେ ଆଉ 4-5 ଦିନ ରହିଲାଣି।
ସିରିୟସରେ କହୁଛି ଯେ ମୋ ନମ୍ବର ତମକୁ କିଏ ଦେଲା?
ଭାଇ, ତମକୁ କହିଲି ରାଜୁ ଦେଲା ବୋଲି, ଗୋଟେ ବଳିଆ ସିଂହ ରାଜୁ ଦେଲା। ମୁଁ ତା ବୋଲି ମୋ ସାଙ୍ଗଟା କୋଉଠୁ ଆଣିଲା ବୋଲି ମୁଁ କଣ ଜାଣିଛି ନା କଣ?
ମାନେ ରାଜୁ ପୁଣି ବଳିଆ ସିଂ?
ଆ ଭାଇ, ତମେ ଏତେ କଥା କଣ ପାଇଁ ପଚାରୁଛ? ତମ ଯଦି ମାନେ ରୋଲ କରିବାରେ ଯଦି ଇଚ୍ଛା ଅଛି, ତାହେଲେ ତମେ ଆମକୁ କହୁନ ନାଇଁ, ତାହେଲେ ଯଦି ନାହିଁ ତମେ ମନା କରିଦେବ। ତମେ ଏତେ କଥା କାହିଁ କହୁଛ?
ଓ, ଆପଣ ପୁରା ନେଗେଟିଭ ମାଇଣ୍ଡ।
ଆଉ ନେଗେଟିଭ ମାଇଣ୍ଡ ନବୁନି କେମିତି କହିଲ ଭାଇ? ଆମର କଣ କହିଲ ଭାଇ, ଆମର ବହୁତ ସିରିୟସରେ ଆମେ ଅଛୁ ଭାଇ, ଆମେ ବହୁତ ମୁଣ୍ଡ ଉପରେ ବହୁତ ଟେନସନ।
ଓହୋ, ତାହେଲେ ଏମିତି କଥା।
ଭାଇ, ଆମର କଣ କହିଲ, ଭଲ ଭଲ ପାଟିଆ ଟିକେ ଖୋଜା ହୁଅନ୍ତି। ଭାଇ, ଯଦି ତମେ ଯଦି
ଆପଣ କୋଉଠି ଅଛନ୍ତି ମତେ ଟିକେ ଭିଡିଓ କଲ୍ କରି ଦେଖେଇଲେ।
ଭାଇ, ତମେ ଯଦି ଟିକେ ଆମକୁ ସାହାଯ୍ୟ କରିବ, ଆଜି ବି ତମକୁ ମୁଁ ଠିକଣା ଦେଇଦେବି ଆଉ ତମେ ଆସିବ।
ମତେ ଟିକେ ଭିଡିଓ କଲ୍ କରି ଦେଖାନ୍ତୁ।
ଭାଇ, ମୁଁ ଫାର୍ମରେ ଏଇନା ଅଛି। ଆମର କଣ କହିଲ ଭାଇ, ଆମ ଫାର୍ମରେ ଏଇନା କୁକୁଡ଼ା।
ଶୁଣ, ତମେ କଖାରୁ ଫାର୍ମରେ ଥା କି କୁକୁଡ଼ା ଫାର୍ମରେ ଥା, କିନ୍ତୁ ଆପଣ ମତେ ଟିକେ ଭିଡିଓ କଲ୍ କରି ଦେଖାନ୍ତୁ।
ହଁ ଭାଇ। ଭାଇ, ତମେ ଯଦି ଏମିତି କଥାବାର୍ତ୍ତା କରିବ ତାହେଲେ ମୁଁ ବଜେଇବି।
କଣ ବଜେଇବ?
ଆଉ ତମେ ଭାଇ କଣ ତମେ ସେ ଭଳିଆ କଥାବାର୍ତ୍ତା କହୁଛ କହିଲ? ତମକୁ ଆମେ ସାହାଯ୍ୟ ଟିକେ ମାଗୁଛୁ, ତମେ କଣ ଭାବିଲ କହିଲ? ଆଉ ତମକୁ କେତେ କେତେ ପାଟିଆରେ ତମକୁ ଖୋଜୁଛନ୍ତି, ତମକୁ ଯାହାହେଲେ ଗୋଟେ ଦେବତା ବୋଲି ମାନୁଛନ୍ତି। ତମେ ଏମିତି ଯଦି କଥା ଦେବ, ତମ ଚପଲ ଶିଖିବେ।
ମାନବ ଦେବତା କୋଉଠି ଦେବତା?
ଯାହାହେଲେ ତମେ ମଣିଷଙ୍କ ଆଗରେ ଦେବତା ବୋଲି ତମେ ପାଲଟିଛ। ତମେ ଭାଇ, ଆମେ ତମକୁ ତମ ଭାଇ ଶୁଣ ଭାଇ, ଆମେ ତମର କଣ କହିଲ ବହୁତ ସିନ୍ ଆମେ ଦେଖିଛୁ, ଆମେ ମୋବାଇଲରେ ଦେଖୁଛୁ ତମ ଭିଡିଓ। ଭାଇ, କହୁନା ତମ ମୋବାଇଲରେ ତମ ଭିଡିଓ ପଡୁନି ବୋଲି।
ନା, ମୁଁ ତ ମୋ ମୋବାଇଲରେ କୋଉଠି ଭିଡିଓ
ଆଉ ଭାଇ, ତମେ ଟିଜରଟା ହେଇଥିଲ, ମୁଁ ତମକୁ ମୋବାଇଲରେ ଦେଖିଛି ଟିଜରଟା ହେଇଥିଲ ତମେ। ମୁଁ କଣ ଜାଣିନି ତମେ କୋଉଠି ଟିଜରଟା ହେଇଥିଲ, କଣ ହେଇଥିଲ? ମୁଁ କଣ ସେଇଟା ତମେ ହେଇଥିଲ, ତମେ କଣ ମିଛ କଥା କଣ ଭାଇ କହୁଛ? ତମେ ରୋଲ କରୁଛ ବୋଲି ଭାଇ ଆମେ ତମ ପାଖକୁ ଫୋନ କରିଥିଲୁ। ଆଉ ତମେ ଭାଇ ମୋ ରାଗ ଚିଡଉଛ ଗୋଟେ ଅଧିକ ଅଧିକ ବେଳକୁ ବେଳ।
ରାଗ ଚିଡଉଛି, ଲଙ୍କା ଚୋବେଇଲେ।
ଆଉ ଭାଇ, ତମେ କଣ ଭାବିଲ କହିଲ? ଆଁ?
କଣ ଭାବୁଛି?
କଣ ଆମେ କଣ ଝାଟିଆ ନା କଣ? ଆମେ ଗୋଟେ ନୂଆ ପାର୍ଟି ଗଢୁଛୁ, ତମେ ଗୋଟେ ଟିକେ ସାହାଯ୍ୟ ଟିକେ କରିବା, ତମେ ଏତିକି ଗୋଟେ ବୁଦ୍ଧି ବିବେକ ନାହିଁ? ଆମେ ଗୋଟେ ଛୋଟ ଛୋଟ ପିଲା ହରା। ତାପରେ ଆମର ମ୍ୟାନେଜର ଟିକେ ନାହାନ୍ତି ବୋଲି ମୁଁ ଟିକେ ତାଙ୍କର ମ୍ୟାନେଜରଙ୍କର ଟିକେ ପିଏ କହୁଛି।
ହଁ, ମାନେ ସାଇଡ୍ ପିଏ କହୁଛ?
ହଁ। ଆଉ ଭାଇ, ମୁଁ ତମକୁ ସିରିୟସରେ କହୁଛି, ତମେ ଭାଇ କଣ ଖାଲି ଇଆଡୁ ସିଆଡୁ କଥାଟା କହୁଛ?
ନାଇଁ ନାଇଁ, ତମ ମ୍ୟାନେଜର ନାହାନ୍ତି, ମ୍ୟାନେଜର ପିଏ କହୁଛନ୍ତି ଆଉ।
ଆଉ ତମେ ଭାଇ ଜାଣିଲ, ତମେ ଖାଲି ମଜା କରୁଛ ଭାଇ। ତମେ କଣ ଭାବିଲ ତାହେଲେ?
ଭାବିଲେ ତ କମେଇଛି, ଭାବିଛି କଣ?
ଆଉ କଣ ଭାଇ, ତମେ କେତେ ଟଙ୍କା ନବ? 1000 ନବ, 2000 ନବ, 5000 ନବ, 6000 ନବ? କେତେ ରାତିକେ ଭଡା ନବ କୁହ ଆଗୁଆ।
ମୁଁ କାହାର ଭଡା ଯାଏନି, ମୁଁ ତ ଅଟୋ ଯାତାୟାତ ଭଡା ଯିବି।
ଭାଇ, ତମେ ଭଡାକୁ ଲାଗିପାରିବ ନା ଲାଗିପାରିବନି? ଭାଇ, ତମେ କେତେ ଭଡାକୁ ଲାଗିବ କହିଲେ ଆମେ ସେତେ ପଇସା ଦବୁ। 50 ଲାଗିଲେ ବି ଦବୁ।
ଆମେ ଟୋଟାଲି ଭଡା ଯାଉନି କି ଆମେ ଭଡା ଲାଗୁନି।
ଭାଇ, ତମକୁ ଖୋଜୁଛନ୍ତି।
ପିଲା ବହୁତ ଗରମ ହେଇଗଲେ।
ଭାଇ, ତମ ଘର କୋଉଠା ଆଗ ତମେ କହିଲ, ମୁଁ ସେଇଟା ଆଗ ଟିକେ ଠିକଣା ପାଏ।
ଆମ ଘର ତ
ସେ ଆ ଭାଇ ଜାଣିଲ, ତମକୁ ଆମେ ଦାନା ଦବାକୁ ଚାହୁଁଛୁ, ତମେ ଦାନା କହୁଛ ଆମ ଦାନା ଦରକାର ନାହିଁ। ତାହେଲେ ଆଉ କଣ କୁଣ୍ଡା ଖାଇବ?
କୁଣ୍ଡା ଆଜିକାଲି ତ କୁଣ୍ଡା ମିଳୁନି, କେହି ଧାନ
ଆଉ କଣ ତୋରାଣୀ ଖାଇବ ନା କଣ?
ଚାଉଳ ମିଳିବନି, ଏଇଟା ଚୋକଡ଼ ସମସ୍ତେ।
ଭାଇ, ତମକୁ ଆମେ ଜାଣିଲ, ତମେ ସାହାଯ୍ୟ ମାଗୁଛୁ ଭାଇ। ତମ ଯଦି ନହେଲେ କିଏ ଗୋଟେ ସୀତା ପାଟିଆ ଥିବ, ଦିଅ ଟିକେ ତାଙ୍କୁ।
କଣ କହିଲ?
ତମ ସୀତା ପାଟିଆ ଯଦି କିଏ ଥିବେ ରୋଲାର ଭାଲାର, ତ ଟିକେ ଆମକୁ ନହେଲେ ଟିକେ ନମ୍ବର ଦିଅ।
ମୋର ମୁଁ ତ ଭାଇ କୋଉ ପାଖରେ ରହୁନି, ମୁଁ କେମିତି ରେଗୁଲାର କହିବି ଯେ ମୋ ପାଖରେ ଇଏ ବୋଲି ସିଏ ବୋଲି?
ଭାଇ, ତମେ ଜାଣିଲ ମୋ ପାଟି ତମେ ଭାଇ ଖରାପ କର, ତମେ କଣ ଭାବିଲ କହିଲ? ଆଉ ଏଟା ତମକୁ କିଛି ନ କହିଲା କଣ ମୁଣ୍ଡ ଗରମ ହଉଛ? ଗୋଟା ଫୋନ କଲି ଏଟା ଭଲ ମୁଡରେ, ଗୋଟା ଆମ ମୁଣ୍ଡ ଟେନସନ ନେଇ। ଆଁ
ମୁଣ୍ଡ ଯଦି ଗରମ ହଉଛି, ଆସୁନ ଥଣ୍ଡା ତେଲ।
ଥଣ୍ଡା ମୁଁ ତାହେଲେ ଗୋଟେ ମତେ ଗୋଟେ ଭାଇ ଫୋନ ପେ ତମେ କରିପାରିବ କି?
ତମେ ମତେ ଫୋନ ପେ କରିପାରିବ କି?
କେତେ ଟଙ୍କା ଭାଇ ତମ ଭଡା ଦରକାର କୁହ, ମୁଁ ଫୋନ ପେ କରିଦେବି ନଗଦ।
ଆଁ?
କେତେ ଟଙ୍କା ଦରକାର?
ତମେ ନିଜେ ଆସ ଏଠି, ମୋର ଭଡା ଲାଗିବ।
ନା ନା ଭାଇ, ମୁଁ ଯଦି ସେଇଭଳିଆ ପିଲା ହେଇଥାନ୍ତି ମୁଁ ଭଡା ଯାଇଥାନ୍ତି। ତମେ କଣ ଝିଅ ଝିଅ ଅଛି ନା କଣ?
ମୁଁ ଆସି ତମକୁ କୋଉଠି ଭଡା ଲଗେଇଛି?
ନାଇଁ ନାଇଁ ଭାଇ, ଆମେ ତମେ ସେଇଭଳିଆ ପିଲା ବୋଲି ଆମେ ଟିକେ ଭଡା ଲଗେଇବାକୁ ଚାହିଁଲୁ। ଭାଇ, ତମେ ସେଠି ହସିକି ତାହେଲେ ଆଖି ମାରୁଥିଲ କେମିତି ତାହେଲେ?
କୋଉଠି?
କୋଉଠି ତମେ ନିଜେ ଜାଣିନ? ମୁଁ ତାହେଲେ ତମକୁ ଦେଖିନି ବୋଲି, ଦେଖିଛି ବୋଲି ଭାଇ ତମକୁ କହିଲି। ଆଖି ମାରୁଥିଲା ନା ନାଇଁ, ସତ କଥା କୁହ। ହଁ, ଭିଡିଓ ଛାଡ଼ିବି କି ତମ ପାଖକୁ?
ଆସ, ଦୌଡ଼ିକି ଆସ।
ଜାଣିଲଟି ଭାଇ, ତମେ ସେଇ ତମର ଟିକେ ଦୋଷ ଅଛି, ଗଲୁଆ ଦୋଷ ଆଉ।
ଆଉ ଦୋଷ ରହିବନି କେମିତି ବସ?
ଭାଇ, ସେମିତି ହଉଛ ମାନେ ଭାଇ, ତମକୁ ଯଦି ଖାଲି ପାଖରେ ଥାନ୍ତ, ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ ଭାଇ, ଶୁଣ, ତମେ ଯୋଉ ଭଳିଆ କଥାବାର୍ତ୍ତା କରୁଛ, ମୁଁ ତମକୁ ଗଲ ଗଲ କରିକି ବଜେଇ ସାରନ୍ତ। କହିଲେ ଶିବଙ୍କର ତମେ ଗୋଟେ ଦ୍ୱିତୀୟ ଅବତାର ପାଲଟୁଛ ନା ପାଲଟୁନ?
ଶିବଙ୍କ ତ ସମସ୍ତେ ଦ୍ୱିତୀୟ ଅବତାର।
ଆଉ ତାହେଲେ ପାଲଟୁଛ ଭାଇ, ତମେ ସବୁ ବୁଝିପାରୁଛ, ସବୁ କରୁଛ, ମୁଣ୍ଡ କାହିଁ ଗରମ କରୁଛ? ଆଁ?
ତମେ ଦ୍ୱିତୀୟ ଅବତାର ପାଲଟୁଛ।
ଜାଣିଲଟି ଭାଇ, ତମେ ଖାଲି ହସୁଛ ଆଉ ଜାଣିଲ ତମକୁ ମୁଁ ଡାକିଲି କଲ୍ ପାଇଁ, ତମେ ଭାଇ ଯାଇକି କୁଆଡେ କୁଆଡେ ପ୍ରେମ ନୀଳା ଆଡେ ପଶିଲଣି, କଣ କହିବ ଭାଇ?
ତମେ ବା ନେଇକି ଏବେ
ଆଉ ତମେ କହୁଛ ସେ ଶଳା କୋଉ ଜଗଦଳପୁର କିଏ, ମୁଁ ତାକୁ କଣ ଜଗଦଳପୁର, କୋଉ ଜଗଦଳପୁର ସିଏ?
ତମର ଶଳା ସେ କୁହାହୁଏ ନା।
ଆଉ ଜଗଦଳପୁର କହୁଛ, ସେ ଶଳା ଶଳା କୋଉ ଜଗଦଳପୁର, ଝାଟିଆ ଜଗଦଳ। ଏ ତମେ କଥାବାର୍ତ୍ତା କହୁଛ ଜଗଦଳପୁର, କି ଜଗଦଳପୁର କହିଲ? ହଁ, ଜଗଦଳପୁରରେ କୁଆଡେ ତମେ ଏ ଯୋଉ ସେ ଯୋଉ ଗୁଲୁ ବୋଲି ଗୋଟେ ପିଲାକୁ ଦେଇଥିଲେ କି, ସେ ମତେ କହିଲେ ଗୁଲୁ ବୋଲି ଗୋଟେ ପିଲା କିଏ ନମ୍ବର ଦେଇଥିଲା। କିଏ ସିଏ? ତମେ ଚିହ୍ନିଛ ନା କଣ? ହଁ, ଗୁଲୁ କିଏ? ଗୁଲୁ ସିଏ କୋଉଠାର?
ତମକୁ ସେ ନମ୍ବର ଦେଲେ, ତମେ କଣ ଜାଣିନ କୋଉଠାର?
ଭାଇ, ସିଏ କହିଲେ ଗୁଲୁ କିଏ ବୋଲେ, ମୁଁ କେମିତି ଭାଇ ଏତେ କଥା କୋଶ୍ଚିନ୍ ପଚାରିବି, ମୋର ତ କାମ ଯାହା ଦରକାର।
ନମ୍ବର ମନକୁ ଦେଇଦେଲେ।
ଭାଇ, ତମେ ଏତେ କଥା କେମିତି ଭାଇ କହିଲେ କେମିତି ହବ ଭାଇ? ତମ ସାଙ୍ଗରେ ମୁଁ ଭଲରେ କଥା ହଉଛି ଭାଇ, ତମେ ଦେଖୁଛ ଆମର ମୁଣ୍ଡ ଉପରେ ବହୁତ କଟା ପ୍ରେସର ପଡ଼ିଯାଇଛି। ଭାଇ, ସତ କହୁଛି ଭାଇ, ତମ ରାଣ ଖାଉଛି ଭାଇ, ତମ ବିଦ୍ୟା ରାଣ ଖାଉଛି ଭାଇ, ଆମର ଗୋଟେ ମୁଣ୍ଡ ଉପରେ ବହୁତ ପ୍ରେସର ପଡ଼ିଯାଇଛି ଭାଇ, ଆମେ ଦିନ ରାତି ବୋଲି କିଛି ଜାଣିପାରୁନୁ।
ମାନେ ଏତେ ପ୍ରେସର ଖାଇକି ତମ ଦିନ ରାତି ବି ଜାଣିପାରୁନ ନା?
ଭାଇ, ଆଉ କଣ କରିବୁ ଭାଇ, ଆଉ କଣ?
ଖାଇବା ବି ଜାଣିପାରୁନଥିବ କଣ?
ଭାଇ, ସେଇଆ ଭାଇ, ନ ଖାଇ ପିଇକି ଭାଇ ଝଡ଼ିଗଲାଣି, ଆଉ କଣ କରିବି ଭାଇ? ଆରେ, ତୋ ନାଁ ପାପୁନିଟି? ହଁ, ଆଉ ତୋତେ କଣ, ତୋ କେତେ ଖେଳୁଛୁ କିରେ ଫୋନ? କାହାକୁ ମୁଁ ଗୋଟେ ତୋତେ ଫୋନ କରୁଛି, ତୁ କଣ ଗୋଟେ ତୋର ବୁଦ୍ଧି ଜ୍ଞାନ ବେଳେ କିଛି ନାହିଁ? ହଁ, ବଡ଼ ସାନ ବୋଲି କିଛି ଜାଣିପାରୁନୁ?
ମୋର ବୁଦ୍ଧି ଆଉ ସାଧାରଣ ଜ୍ଞାନ ନାହିଁ।
ହଁ, ତୋର ଗୋଟେ କଦଳୀ ଜ୍ଞାନ ନା ଏଇଟା ବେଶୀ ତ କହୁଛି।
ଆରେ କହୁନ, କଣ କହୁନ?
ହଁ, ଆରେ କଣ କହୁନ ତୁ? ମୁଁ ତୋତେ ଲାଇନ ରଖିଦେଇକି ମତେ ଗୋଟେ, ହଁ, ଲାଇନରେ ରଖିଦେଇକି ତମେ ଗୋଟେ ଏଠି
ଶୁଣ, ମୁଁ ତ ଯାହା କହିବା ରାଇଟ୍ କଥା, ମୋଟି କଥା କୁହ, ଏତେ ବାର ବାର ମତେ ଫୋନ ଟାଇମ୍ ନାହିଁ।
ଆଉ ଆରେ ମୁଁ ତମକୁ ଭାଇ ବୋଲି ଆଗରୁ କହିଛି ନା ନାଇଁ? କହୁନା ନାଇଁ, ମୁଁ ଭାଇ ତମକୁ ଖରାପ ଶିଷ୍ଟାଚାର ଦେଖେଇଛି ବିଲା?
ହଁ, କହୁଛୁ ଆଜ୍ଞା ଭାଇ କହୁଛୁ।
ହଁ, ମୁଁ ତମକୁ କହିଲି, ମୁଁ କହିଲି ଭାଇ, ଆଉ ଟିକେ ଆମର କଲ୍ ଫଲ୍ ଟିକେ ଅଛି, ଆଉ ଆମେ ଏବେ ନୂଆ
ତ ଦେଖା ହଉନି ହଉନି ଆଉ ପୁଣି ଲାଷ୍ଟକୁ ଇଏ ହେଇଯିବ, ଜାଣିପାରିବୁନି।
ଆଉ ଆମେ କହିଲୁ ଭାଇ, ଆଉ ଟିକେ ଆମର କ'ଣ ନା ପ୍ରୋଗ୍ରାମଟା 2-4 ଦିନ ଭିତରେ ଅଛି, ଆଉ ଆମେ ନୂଆ ପାର୍ଟିଟା ଶିଖୁଛୁ, ଆମେ ଟିକେ ଭଲ ଭଲ ଆକ୍ଟର ଟିକେ ଖୋଜୁଛୁ। ଆକ୍ଟର ଖୋଜିଲେ ପୁଣି ତାଙ୍କ ସାଙ୍ଗରେ ଟିକେ ରିହର୍ସାଲ କରିକି ପୁଣି କୋଉଠି ଗୋଟେ ପ୍ରୋଗ୍ରାମ କରିବୁ ନା ନାଇଁ?
ଆଜ୍ଞା ଆଜ୍ଞା।
ଆମେ ସେଥିପାଇଁ ତମ ପାଖକୁ କଲ୍ କଲୁ। ତମେ କହୁଛ କିଏ ନମ୍ବର ଦେଲା, କୋଉଠୁ ନମ୍ବର ଆଣିଲ, ସିଏ ଗୁଲୁ କିଏ, ସେ ରିଙ୍କୁ କିଏ, ସେ ସାହୁ କିଏ, କିଏ କ'ଣ, ଏତେ କଥା ଆମେ କ'ଣ କହିବୁ ଭାଇ? ତମ ନମ୍ବର ଆମେ ଖୋଜିକି ଆଣିବା କଥା।
ଆପଣ ଯୋଉ କଥାଟା କହୁଛନ୍ତି, ଆପଣ ରାଇଟ୍ କଥା କହିପାରୁଛନ୍ତି।
ଭାଇ, ଖରାପ ଭାବିବନି, ଆମେ କୋଉଠାରେ କହିଲ? ଜଗଦଳପୁରରୁ କହୁଛୁ। ଭାଇ, କିଛି କଣ ଖରାପ ମାଇଣ୍ଡ ନେଇଥିଲ ନା କଣ?
ନା, ମୁଁ କୌଣସି କଥା ଖରାପ ଭାବିନି।
ଭାଇ, ଆମେ ଜାଣିଥିଲୁ, ଆମେ ତମ ସାଙ୍ଗେ ପ୍ରାଙ୍କ କରିଥିଲୁ।
ଆରେ ମୁଁ ଜାଣିଛି, ମୁଁ ସେଥିପାଇଁ ତମ କାଟି ଲିଟୁ ଭାଇ ଫୋନ କରିଥିଲି ସେ।
ଭାଇ, ଆମେ ତମ ସାଙ୍ଗରେ ପ୍ରାଙ୍କ କରିଥିଲୁ।
ଭାଇ, ମୁଁ ଜାଣିଛି ଲିଟୁ ଭାଇ ପ୍ରାଙ୍କ ଏବେ କରୁଛନ୍ତି, ମୁଁ ବି ଜାଣିଛି।
ନାଇଁ ଭାଇ, ତା ଲିଟୁ ଭାଇଙ୍କ ପାଖରୁ ଆଣିନଥିଲୁ ନମ୍ବର, ସେ ଆଣିଥିଲୁ ଗୁଲୁ ପାଖରୁ, ଏଥର ସାନାଙ୍କୁଲାର।
ହଁ, ମୁଁ ଜାଣିଛି।
ହଁ ଭାଇ, ସିଏ ଆମର କଣ ସେ ଶୋଇଥିବେ, ତମେ ତ ବୋଧେ ତାଙ୍କରି ପାଖକୁ କଲ୍ କରିଥିଲ। ଆରେ ଭାଇ, ସିଏ ଗୋଟେ ପରମ ଟାଉଟରିଆଟା ସେଇଟା ଭାଇ, ସତରେ ଖାଲି କହୁଛି ଜୟ ପ୍ରଭୁ ଜୟ ଗୁରୁ। ଆଉ ଭାଇ, କଣ ଖାଲି କହୁଛି ଆଖି ଛୁଉଁଛି, କହୁଛି ଝମଝମ ଭସାଣି। କଣ କହିବ ଭାଇ, କାଲି ଗୋଟେ କଲ୍ କରିବାକୁ ଯାଇଥିଲା ଜାଣିଲଟି ଭାଇ, କାଲି କଲ୍ ଗୋଟେ କରିବାକୁ ଯାଇଥିଲା ଭାଇ, କଣ କଲା ଜାଣିଲଟି? ସେ ଝିଅ ପିଲାଙ୍କ ପାଖରୁ ଉଠିକି ଆଇଲାନି, ଖାଲି କହିଲା ମତେ ଚାହା ଦିଅ। ହଁ ଭାଇ, ଟିକେ ତାର ଟିକେ ନାଳୁଆ ଦୋଷ ଟିକେ ରହୁଛି ବା।
ଫାଇନାଲି ସାଙ୍ଗମାନେ, ଭିଡ଼ିଓଟା ଖତମ ହେଇଯାଇଛି ବର୍ତ୍ତମାନ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଛୋଟିଆ ଲାଇକ୍ ସହିତ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।